ଏଇ ଗାର୍ଦି, ତୁ ପରା କେତେଟା ଟିମ୍ ଆଣିଥାନ୍ତୁ, କଣ ହେଲା ତୋ କଥା?
ପୁରା ଭୁଲି ଯାଇଛି ରେ।
ଭୁଲି ଯାଇଛି।
ଭୁଲି ଯାଇଛୁ କଣ ବେ? ତୁ ପରା ପାଞ୍ଚଟା ଟିମ୍ ଆଣିବୁ ବୋଲି କହିଥିଲୁ। ଏ ଡୁକୁରା, ପରା କହିଥିଲୁ ଆଣିବୁ ପରା ପାଞ୍ଚଟା ଟିମ୍।
ପାଞ୍ଚଟା କହିଥିଲି।
ତମେ ଭୁଲି ଯାଉଛ କଣ? ମାନେ ଖେଳ ହବ ନା ନାଇଁ? ଆରେ ଫାଇନାଲି ମତେ ଆଜି କହିଲ, ଖେଳ ହବ ନା ନାଇଁ?
ହଁ, ଯେମିତି ହେଲେ ଆଜି ରାତିରେ ଖେଳ ହବ।
ଆବେ ରାତିରେ କଣ ଖେଳ ହବ? ଏଠି ରାତିରେ କଣଟା ଖେଳ ହବ ମୁଁ ଜାଣିପାରୁନି। ଏଠି ଦିନରେ ଖେଳ ହବ ନା ରାତିରେ କଣଟା ଖେଳ ହବ?
ସାଙ୍ଗ, ମତେ କିଛି କହୁଛି କି ରେ? ଗାର୍ଲଫ୍ରେଣ୍ଡ ସହିତ ଫୋନରେ କଥା ହଉଥିଲି ଟିକେ।
ନାଇଁ, ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ନାଇଁ, ଏଇଟା ଗୋଟେ ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ଆରେ ଭାଇ, ସ୍ଥାନ କାଳ ପାତ୍ର ବୋଲି ଗୋଟେ ଜିନିଷ ଅଛି। ଏଇଟା ଗାର୍ଲଫ୍ରେଣ୍ଡ ସହିତ କଥା ହେବାର ଜାଗା? ଖେଳ ପ୍ରତି ତମର ଟିକେ ଚିନ୍ତା ଦକ କିଛି ନାହିଁ। ଏ ଭାଇ, ତୁ ମତେ କହିଲୁ, ତୁ ପାଞ୍ଚଟା ଟିମ୍ ଆଣିଥିଲୁ, କେତେଟା ଆଣିପାରିବୁ କହିଲୁ ମତେ?
ସାଙ୍ଗ, ତୁ କାନ୍ଦନି, ତୁ କାଇଁ କାନ୍ଦୁଛୁ? ଖେଳ ହବ।
ଏବେ କଲ୍ କରିଦଉଛି ସାଙ୍ଗରେ।
ଏବେ କଲ୍ କରିବୁ।
ଆଉ ସାଙ୍ଗମାନେ, ତମେ ଯୋଉ ଟିମ୍ ଆଣିନ, ତମ ପାଇଁ ପଦେ ସାଇରି କହିବି।
ସାଇରି କ।
ଧାନ ବିକ୍ରି ହଉଥିଲା ଧାନ ମଣ୍ଡିରେ।
ବା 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 ବା।
ଆଉ ଯୋଉ ଶଳାଟି କଥା ଦେଇକି ଟିମ୍ ନ ଆଣିଛି, ତାକୁ ମାରିବୁ ଆମେ ତା ଗାଁ।
ଫୋନ ଲଗାବେ, ଅଯଥା ସକାଳୁ ସକାଳୁ ଗୋଟେ ଗାଳି ଖାଇବୁ। ତୁ ଲଗେଇଲୁ, ଫୋନ ଲଗେଇଲୁ।
ତମକୁ ଶଳା ସୋଦା ନ ପଇଲେ ତମେ ସୁଧୁରିବନି। ଯାଅ ବେ, ଆବେ ଯାଅ ବେ।
ଲଗା ଲଗା, ତୁ ଫୋନ ଲଗାବେ।
ଚାଲ, ଚାଲ।
ସୋଦା ଫୋଦା ଖାଇବୁ ନା କଣ ସକାଳୁ?